ଜୀବନର ସତ୍ୟ ହେଉଛି ଜନ୍ମ ମୃତ୍ୟୁ। ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ତାଙ୍କର ମୃତ୍ୟୁ ହେବ। ମୃତ୍ୟୁ ପରେ ଉଚିତ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ ହେବା ସମସ୍ତଙ୍କର ଅଧିକାର। କିନ୍ତୁ ବେଳେବେଳେ ଆର୍ଥିକ ଅନଟନ, ଅସହାୟତା ଯୋଗୁଁ ନିଜ ଆପଣାର ଲୋକଟିର ଶେଷକୃତ୍ୟ କରିପାରନ୍ତି ନାହିଁ ଅନେକ ଲୋକ। ସେତେବେଳେ ଆଗେଇ ଆସନ୍ତି କିଛି ମାନବବାଦୀ ସଂଗଠନ ଓ ବ୍ୟକ୍ତିବିଶେଷ। ଫୁଲବାଣୀର ଟିମ୍ ହ୍ୟୁମାନିଟି ସେମିତି ଏକ ଅସହାୟ ପରିବାରର ଆତ୍ମୀୟଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କରିଛନ୍ତି। ଏମିତି ଅନେକ ଶବଦାହ କରୁଛନ୍ତି ଏହି ସଂଗଠନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ବତିଙ୍ଗିଆ ଗ୍ରାମର 70 ବର୍ଷୀୟ ବୃଦ୍ଧ ଗୋପବନ୍ଧୁ ନାୟକ ବିଗତ କିଛି ଦିନ ହେବ ଅସୁସ୍ଥତା କାରଣରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଶେଷରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ ବାପାଙ୍କ ଶବ ସତ୍କାର କରିବା ପାଇଁ ଅସମର୍ଥ ଥିବାରୁ ଟିମ୍ ହ୍ୟୁମାନିଟି କନ୍ଧମାଳ ଟିମ୍ ଆବାହକ ଭି ଲୋକନାଥ ରାଜୁଙ୍କୁ ଯୋଗାଯୋଗ କରିଥିଲେ। ନିଜ ଅସୁବିଧା ବିଷୟରେ ଅବଗତ ମଧ୍ୟ କରାଇଥିଲେ। ସଙ୍ଗେ ସଙ୍ଗେ ଟିମ୍ ସଦସ୍ୟ ମେଡିକାଲରେ ପହଞ୍ଚିଥିଲେ। ଟିମ୍ ସଦସ୍ୟ ଭି ଜଗନ୍ନାଥ ରାଜୁ, ରାଜୀବ ନେତ୍ର ପଟ୍ଟନାୟକ, ଅନନ୍ତ କହ୍ନର, ସାର୍ଥକ ନନ୍ଦ ପ୍ରଧାନ, ଏସ୍କେ ଅବଦୁଲ ସାକିର ପ୍ରମୁଖ ମେଡିକାଲରେ ପହଞ୍ଚି ତୁରନ୍ତ ଶବଦାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସହର ଉପଖଣ୍ଡ ନାରାୟଣୀ ମନ୍ଦିର ଶ୍ମଶାନଠାରେ ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ ସମ୍ପୂର୍ଣ୍ଣ କରାଯାଇଥିଲା। ନିଜ ପାଣ୍ଠିରୁ କାଠ ଓ ଅନ୍ୟାନ୍ୟ ଦ୍ରବ୍ୟ କିଣିବା ସହିତ ନିଜ ଗାଡ଼ିରେ ଶ୍ମଶାନ ନେଇଥିଲେ। ତେବେ ଆଜି ମଧ୍ୟ ବଞ୍ଚିଛି ମାନବିକତା। ଅସହାୟକୁ ସହାୟତାର ହାତ ବଢ଼ାଉଛନ୍ତି ଦରଦୀ ଲୋକେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।